ମନ୍ତ୍ରୀ।
ମାଉସୀ, କାହାକୁ ଦେଖା କରିବାକୁ ଆସିଛ?
ଆମେ ନବୀନ ପଟ୍ଟନାୟକଙ୍କୁ ଦେଖା କରି ଆସିବୁ। ସେ ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଆମେ କହିବାକୁ ଚାହୁଁଛୁ।
କଣ କଣ ଦେଇଛନ୍ତି ସବୁ ମୁଖ୍ୟମନ୍ତ୍ରୀ?
ଆମକୁ ବହୁତ କିଛି ଦେଇଛନ୍ତି। ଆମ ସ୍ତ୍ରୀ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ଆପଣମାନେ ମିଶନ ଶକ୍ତି ମହିଳା, ଆପଣଙ୍କୁ ପେନସନ ମିଳିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଡ୍ୟାନ୍ସ ବି କରୁଛୁ।
ଜୁଲାଇରୁ ମାଗଣା ବିଜୁଳି ମଧ୍ୟ ମିଳିବ।
ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯୋଡ଼ି ଶଙ୍ଖରେ ଆମେ ଭୋଟ ଦେବୁ। ଆମ ମା ମାନେ ସମସ୍ତେ ଭୋଟ ଦେବେ ଯୋଡ଼ି ଶଙ୍ଖରେ।
ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବେ?
ହଁ, ଆମେ ଆଉ ଥରେ ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀକୁ ଆଣିବୁ। 25 ବର୍ଷ ଆଁ?
ଆଜି ନବୀନ ବାବୁଙ୍କୁ ଦେଖିବେ, କଣ କହିବେ?
କ'ଣ କହିବୁ? ବହୁତ ଖୁସିରେ ନାଚିବୁ, ସ୍ଲୋଗାନ ଦେବୁ, ବହୁତ ଖୁସି ହେବୁ। ଆଉ ଥରେ ତାଙ୍କୁ ଆଣିବାକୁ ଚେଷ୍ଟା କରିବୁ। ଆମେ ବହୁତ ପରିଶ୍ରମ ବି କରିବୁ। ଆଉ କ'ଣ କହିବି କୁହନ୍ତୁ।
କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା? ଭଉଣୀ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଇଏ ଜୁଲାଇରୁ ମାଗଣା ବିଜୁଳି ମିଳିବ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି, ବହୁତ ବହୁତ ଖୁସି ଅଛୁ ଆମେ।
କଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ବାର୍ତ୍ତା ରହିବ?
ମୁଖ୍ୟମନ୍ତ୍ରୀ ବାର୍ତ୍ତା ରହିବ, ଆମର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଦ୍ୱାରା ଯାହା କରିଛନ୍ତି, ଆମେ ତାହା ହିଁ ମାନେ ଚିରସ୍ମରଣୀୟ ହେଇଯିବ। ଆଉ ତା ସହିତ ଏଇ ଯେଉଁ ବିଜୁଳି ବିଲ୍ ଫ୍ରି କଥା କହୁଛନ୍ତି, ଗରିବ ଲୋକ ବହୁତ ଉପକୃତ ହେବେ।
ସେ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ମିଳୁଛି, ଆପଣମାନେ ଖୁସି ତ?
ନିଶ୍ଚିତ ଖୁସି, ନିଶ୍ଚିତ ଖୁସି। ଖୁସି କାହିଁକି ହେବୁନି? ଆମ ପାଇଁ ଯାହା କରୁଛନ୍ତି ତାହା ଚିରସ୍ମରଣୀୟ ବା କହୁଛି। ଆମେ ନବୀନ ପଟ୍ଟନାୟକ ତାଙ୍କ ଦୀର୍ଘାୟୁ କାମନା ଆମେ କରୁଛୁ। ସେ ଆଉ କିଛି ଆମମାନଙ୍କ ଆୟୁଷ ନେଇ ସେ କିଛି ଦିନ ଆଉ 10 ବର୍ଷ ହିଁ ବଞ୍ଚି ଯାଆନ୍ତୁ, ଯାହା ପାଇଁ ଆମ ପାଇଁ ବହୁତ ଉନ୍ନତି ଆର ଆସିବ।
କଣ 100 ବର୍ଷ ବଞ୍ଚିବେ?
100 ବର୍ଷ, ହଁ, 100 ବର୍ଷ ବଞ୍ଚିବା ପାଇଁ କାମନା କରିବୁ ନିଶ୍ଚିତ।
ଧନ୍ୟବାଦ। ଇଏ ଆଜି ନବୀନ ବାବୁଙ୍କୁ ଦେଖା କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ପୁଅ। ହଁ, ବହୁତ ଖୁସି ବାପା, ବହୁତ ଖୁସି।
କଣ କହିବେ ନବୀନ ବାବୁଙ୍କୁ ଆଜି ଦେଖା କରିବାକୁ?
ଆମ ମହିଳାମାନଙ୍କ ପାଇଁ ସୁବିଧା। ଆଉ ଘର ରହୁଥିଲେ, ଏବେ ଘରୁ ବାହାରିଛନ୍ତି, ନିଜ ଇଚ୍ଛାରେ ରୋଜଗାର ଦୁଇ ପଇସା କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି, ମହିଳାମାନେ ବହୁତ ଖୁସି।
ମାଉସୀ, ମିଶନ ଶକ୍ତି ମା ମାନଙ୍କୁ ପେନସନ ମିଳିବ, ଆପଣ ଭଳି ମହିଳାମାନେ ପେନସନ ଅନ୍ତର୍ଭୁକ୍ତ ହେବେ, ଭତ୍ତା ମିଳିବ ଆପଣଙ୍କୁ।
ଆଜ୍ଞା।
ଅଛନ୍ତି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
ଗରିବ ମାନଙ୍କୁ ମାଗଣା ବିଜୁଳି ମଧ୍ୟ ମିଳିବ, ଆପଣମାନେ ଖୁସି ତ?
ଖୁସି, ବହୁତ ଖୁସି ବାବା, ବହୁତ ଖୁସି ଆମେ।
ମୁଁ କହିସାରିଛି।
ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ନବୀନ ବାବୁଙ୍କ ପାଇଁ କଣ ପ୍ରାର୍ଥନା କରିବେ?
ଏ ନବୀନ ବାବୁ ଯେମିତି ବହୁତ ମଙ୍ଗଳ କାମନା ପ୍ରାର୍ଥନା କରିବୁ ନବୀନ ବାବୁ ପାଇଁ।
ମଙ୍ଗଳ କାମନା ପ୍ରାର୍ଥନା ହବ। ଆମେ ଦୀପ ବି ବସେଇ ଦେଇଛୁ।